ରାଜ୍ୟରେ 12ଟା ଜଣ ପାକିସ୍ତାନୀ ରହିଛନ୍ତି, ସେ ସମସ୍ତଙ୍କୁ କ୍ୱିଟ୍ ଇଣ୍ଡିଆ ନୋଟିସ୍ ଜାରି କରାଯାଇଛି और ତା ଉପରେ ଆମେ ନଜର ରଖିଛୁ। ଗୋଟେ ଲୋକ ଅଲରେଡ଼ି ଆମ ରାଜ୍ୟରୁ ଚାଲିଗଲେଣି। ରାଉରକେଲା ପୁଲିସ ଜିଲ୍ଲାର ନୂଆ ଯେଉଁ ଆମର ତିନିଟା ଅପରାଧୀ କାନୁନ ଅଛି, ତାକୁ ଇମ୍ପ୍ଲିମେଣ୍ଟ କରାଯାଉଛି, ଆପଣ ସମସ୍ତେ ଜାଣିଛନ୍ତି। ସେଥିରେ ଆମର କ'ଣ କ'ଣ ପଦକ୍ଷେପ ନିଆଯାଉଛି, କୋଉଠି କମି ଅଛି, ସେ କମିର କେମିତି ସୁଧାର କରିବାର ଅଛି, କ'ଣ ସିଖଲାଇର ଦରକାର ଅଛି, ଏସବୁ ବିଷୟରେ ଆଲୋଚନା ହେଇଛି। ତା ଛାଡ଼ିକି ଆପଣ ରାଉରକେଲା ସହରରେ ବହୁତ ଦିନରୁ ସ୍ମାର୍ଟ ସିଟି ଲିମିଟେଡ଼ ତରଫରୁ CCTV ଲଗାଇବାର କାର୍ଯ୍ୟ ଚାଲିଛି, जो ଏବେ ପର୍ଯ୍ୟନ୍ତ ଫଙ୍କସନାଲ ହେଇନି। ତାର କ'ଣ ପୋଜିସନ୍ ଅଛି, କେତେ କେମିତି ଆମେ ତାକୁ ଅତି ଶୀଘ୍ର କାର୍ଯ୍ୟଶୀଳ କରିପାରିବା, ସେ ବିଷୟରେ ଆଲୋଚନା ହେଇଛୁ। ଜିଲ୍ଲା ପୁଲିସର କ'ଣ କ'ଣ ରିକ୍ୱାରମେଣ୍ଟ ଅଛି, 25-26ରେ ଆମେ ସେ ରିକ୍ୱାରମେଣ୍ଟକୁ କେମିତି ମିଟ୍ କରିପାରିବା, ସେ ବିଷୟରେ ଆଲୋଚନା ହେଇଛି। ଆଜି ଆମ ପାଖରେ ସେ ଆମର ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡର ୱେଷ୍ଟ ସିଂଭୂମର SP ମାନେ ସେମାନେ ଉପଲବ୍ଧ ଅଛନ୍ତି, CRPFର ଅଫିସର ବି ଉପଲବ୍ଧ ଅଛନ୍ତି। ସେମାନେ ସଙ୍ଗେ ବି ଆମେ ଆମର ଯେଉଁ ଆଣ୍ଟି ନକ୍ସଲ ଅପରେସନ୍ ଅଛି ତା ବିଷୟରେ ଆମେ ଆଲୋଚନା ହେଇଛୁ। और ବିଭିନ୍ନ ଯେଉଁ ଆମର ପୁଲିସ ପ୍ରଶାସନର ଇଣ୍ଟରାକ୍ସନ୍ କରିବା କଥା, ଆଜି ସମସ୍ତ ରାଉରକେଲା ପୁଲିସ ଡିଷ୍ଟ୍ରିକ୍ଟର inspector in charge, SDPO, additional SP ସମସ୍ତ ସଙ୍ଗେ ମୁଁ ବିସ୍ତୃତ ଆଲୋଚନା ହେଇଛି। ବିଭିନ୍ନ ବିଷୟରେ ଆଲୋଚନା କରାହେଇଛି, କ୍ରାଇମ୍ ବିଷୟରେ ଆଲୋଚନା କରାହେଇଛି, ଲ ଆଣ୍ଡ ଅର୍ଡ଼ର ବିଷୟରେ କରାହେଇଛି और we forward ଆସନ୍ତା ଦିନମାନଙ୍କର କ'ଣ କ'ଣ ଆମର କାର୍ଯ୍ୟଶୈଳୀ ଆପଣାଇବାର ଅଛି, କେମିତି ଆମେ ପୁଲିସକୁ ମଡର୍ଣ୍ଣାଇଜ୍ କରିବା, ସେସବୁ ବିଷୟରେ ବିସ୍ତୃତ ଆଲୋଚନା ହେଇଛି। ଆସନ୍ତା ଦିନମାନଙ୍କର ଆପଣମାନେ ଦେଖିବେ ରାଉରକେଲା ପୁଲିସରେ ବହୁତ ଉନ୍ନତି ଆସିବ। ଧନ୍ୟବାଦ।
ପଡ଼ୋଶୀ ରାଜ୍ୟ ଯୋଉ ଅଛି, ଯୋଉମାନେ ଝାଡ଼ଖଣ୍ଡ ହେଲା, ଛତିଶଗଡ଼ ହେଲା, ଯୋଉ ରାଜ୍ୟ ଗୁଡ଼ିକ ଅଛି, ମାଓ କାର୍ଯ୍ୟକଳାପ ବଢିଛି ଅନ୍ୟ ରାଜ୍ୟରେ। ଆମ ଆଜି ବି ଝାଡ଼ଖଣ୍ଡରୁ ଆସିଥିଲେ, କ'ଣ ଆଲୋଚନା ହେଲା ସାର୍ ମାଓ ଗତିବିଧି ଉପରେ?
ସେଟା ମୁଁ ଆପଣଙ୍କୁ ଆଗରୁ କହିଲି, ଯେଉଁ ବି ମୋର ବର୍ଡରିଂ ଜିଲ୍ଲାକୁ ମୁଁ ଯାଏ, ସଦାବେଳେ ଚେଷ୍ଟା ରହେ କି ପଡ଼ୋଶୀ ରାଜ୍ୟର ଅଧିକାରୀମାନଙ୍କ ସଙ୍ଗେ ବି ଆଲୋଚନା କରିବା। ବିଭିନ୍ନ ବିଷୟରେ ସେମାନେ ସଙ୍ଗେ ଆମର ଆଲୋଚନା କରାହେଉଛି। ଯେଉଁ ଏରିଆରେ ମାଓବାଦୀମାନେ ଆକ୍ଟିଭିଷ୍ଟ ରହିଛନ୍ତି, ଆଗରୁ ଥିଲେ, ସେ ବିଷୟରେ କରେଣ୍ଟ ଗ୍ରାଉଣ୍ଡ ଷ୍ଟେଟସ୍ କ'ଣ ଅଛି, କେମିତି ଆମେ ଜଏଣ୍ଟ ଅପରେସନ୍ କରିପାରିବା, ସବୁ ବିଷୟରେ ବିସ୍ତୃତ ଆଲୋଚନା ହୁଏ, ଆଜି ବି କରାହେଇଛି।
ପୋଲିସ ଡିପାର୍ଟମେଣ୍ଟରେ ଯୋଉ ଖାଲି ଅଛି ପୋଷ୍ଟ ଗୁଡ଼ାକ କେବେ ସୁଦ୍ଧା ଫିଲ୍ଅପ୍ ହେବ?
ଓଡ଼ିଶା ପୁଲିସରେ ଆଜିର ତାରିଖରେ 16,500 ପୋଷ୍ଟଟା ଭେକେଣ୍ଟ ଅଛି। ଆର୍ମ ପୁଲିସର କନଷ୍ଟେବଲ ମାନର ଯେଉଁ ଭର୍ତ୍ତି କରିବାର ଅଛି, ସେ ପ୍ରକ୍ରିୟା ଆମର ଜାରି ରହିଛି। ଆମେ ମାସେ ଭିତରେ ସେ ସିଲେକ୍ସନ୍ ପ୍ରୋସେସକୁ କମ୍ପ୍ଲିଟ୍ କରିନେବୁ। SI ଯେଉଁ ଭର୍ତ୍ତି କରିବାର ଅଛି, ସେ ପ୍ରକ୍ରିୟା ଆମର ଜାରି ରହିଛି। ତାକୁ ଆସନ୍ତା ଦିନମାନଙ୍କରେ ଆମେ 10-15 ଦିନ ଭିତରେ ତାକୁ और ତ୍ୱରିତ ଆକାରରେ ନେବୁ। ତାପରେ ଆମର ଯେଉଁ ସିଭିଲରେ କନଷ୍ଟେବଲ ଭର୍ତ୍ତି ହେବାର ଅଛି, ସେମାନଙ୍କର ବି ଯେଉଁ ଭର୍ତ୍ତି ପ୍ରୋସେସ୍ ଅଛି, ତାକୁ ଆମେ ଆରମ୍ଭ କରିବୁ।
ସାର୍, ପୋଲିସ
ରାଜ୍ୟରେ କେତେ ପାକିସ୍ତାନୀ ଚିହ୍ନଟ ହେଲେଣି ସୁଦ୍ଧା, କେତେ ପଠାଗଲାଣି?
ଆମ ରାଜ୍ୟରେ 12ଟା ଜଣ ପାକିସ୍ତାନୀ ରହିଛନ୍ତି, ସେ ସମସ୍ତଙ୍କୁ କ୍ୱିଟ୍ ଇଣ୍ଡିଆ ନୋଟିସ୍ ଜାରି କରାଯାଇଛି और ତା ଉପରେ ଆମେ ନଜର ରଖିଛୁ। ଗୋଟେ ଲୋକ ଅଲରେଡ଼ି ଆମ ରାଜ୍ୟରୁ ଚାଲିଗଲେଣି और ଯେଉଁମାନେ ଲଙ୍ଗ ଟର୍ମ ଭିସା ପାଇଁ ପରମିସନ୍ ପାଇଛନ୍ତି କିମ୍ବା ତାଙ୍କର ଆପ୍ଲିକେସନ୍ ବିଚାରାଧୀନ ଅଛି, ତା ଉପରେ ଆମେ ଫର୍ଦର ଇନଷ୍ଟ୍ରକ୍ସନକୁ ଅପେକ୍ଷା କରିକି ଅଛୁ।
ପାକିସ୍ତାନୀ ଟିଭି, ୟୁଟ୍ୟୁବ ଯୋଉ କିଛି ଚଲାଉଛନ୍ତି, ତାର କିଛି ରୋକ ଲଗାଇବାର ପୋଲିସର କିଛି ନିୟମ ଅଛି କି?
ରୋକ କରିପାରିବେ। ମୁଁ ତ ଆପଣ ପ୍ରଶ୍ନ ପଚାରୁଛନ୍ତି ନା, ଆପଣ କହନ୍ତୁ କ'ଣ କେମିତି ରୋକ କରିହେବ। ଧନ୍ୟବାଦ।